ହାଏ, ନମସ୍କାର, ଜୟ ଜଗନ୍ନାଥ।
ପୁଅର ଇଚ୍ଛା ନାହିଁ କଟକ ଯିବା ପାଇଁକା, ଏଇଠି ରହିବ।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ହି ଭଲରେ ଅଛୁ, ଖୁସିରେ ଅଛୁ।
ତୁ ପାଠ ପଢ।
ତ ଏବେ ଆମେ ଯାଉଛୁ
ଏଇଠି ପାଠ ପଢ।
ଏଇଠି ପାଠ ପଢ଼ିବ।
ଭୁବନେଶ୍ୱର। ତ ଯିବା ପାଇଁକା ଏୟାରପୋର୍ଟକୁ ଯିବାକୁ ପଡ଼ିବ।
କାଶ୍ମୀରରେ ପାଠ ପଢିବୁ, ଏଇଠି ରହିକି ପାଠ ପଢିବା।
ତ ଆମେ ଯାଉଛୁ ଶ୍ରୀନଗର ଏୟାରପୋର୍ଟ। ପୁଅର ପୁରା ମନ ଦୁଃଖ।
କଟକ ଯିବନି ତ ମନ ଦୁଃଖ, ସକାଳୁ ଜମା ରେଡି ହଉନଥିଲା ଯିବା ପାଇଁକା।
ହଁ। ସିଏ
ତାକୁ ଏଇଠି ମଜା ଲାଗୁଛି, ସମସ୍ତେ ଅଛନ୍ତି ତ ମଜା ଲାଗୁଛି ଆଉ।
ତାକୁ ସବୁ ଛାଡ଼ିକି ଯିବ ସେ ଭାବୁଛି।
ତମେ ଗୋଟେ ଚକୋଲେଟ ଷ୍ଟ୍ରେପସିଲଟା ପାଟିରେ ପୁରେଇବ କି?
ଭୁବନେଶ୍ୱର ସିଫ୍ଟ ହେଇଯାନ୍ତା ଯଦି ଅଫିସଟା ଆମର।
ଭୁବନେଶ୍ୱର ଆସୁନ ଭାରି।
ଆରେ ହବାର ଅଛି ସେ ନଖ ଆମର ଯୋଉ ତ୍ରିଶୁଳିଆରେ ଯଦି ହେଇଯିବ ତାହେଲେ ମୁଁ ଭୁବନେଶ୍ୱର ବାଧ୍ୟ ହେଇକି ରହିବି।
ହୁଁ।
ମାଉସୀ ଯିବ।
ମାଉସୀ ହେରିକା ଆମେ ସବୁ ଭୁବନେଶ୍ୱର ଯିବା ଏବେ, ଭୁବନେଶ୍ୱରରୁ କଟକ ଯିବା।
ହେଲେ ସିନା ହେଲେ ତ ମୁଁ ଯିବାଟା
କହିଦିଅନ୍ତୁ ନା ମୁଁ ଟିକେ ଆର ଆଡମିସନ। ଭୁବନେଶ୍ୱର ଯିବା ଲୋ ଧନ।
ଭୁବନେଶ୍ୱରରୁ କଟକ ଯିବ।
ହଁ, ଭୁବନେଶ୍ୱରରୁ କଟକ।
ଭୁବନେଶ୍ୱରରୁ କଟକ ଯିବା, ଠିକ।
ଠିକ।
ହଁ, ମୁଁ ଜାଣିଛି।
ତ ଏଇଠି ଆମେ ଗାଡ଼ିରେ ଆସୁଥିଲୁ, ତ ଏୟାରପୋର୍ଟ ପାଖରେ ଓହ୍ଲେଇ ପଡ଼ିଛୁ।
ସେ କୁଆଡ଼େ ପଳେଇଲେ କି?
ଏବେ ନିଜ ଲଗେଜ୍ ନିଜେ ନେଇକି ଯିବାକୁ ପଡ଼ିବ। ତ ସେଥିପାଇଁକା ମୋ ଭଉଣୀ ଆଉ ମୋ ମାନେ ପ୍ରିୟାଂଶର ପାପା ନେଇକି ଯିବେ। ମୁଁ ଟିକେ ଟିକେ ତାଙ୍କର ଭିଡ଼ିଓ ବନେଇ ଦେଉଛି। ତାପରେ ପୁଅକୁ ବି ମୁଁ ଧରିଛି। ଚାଲନ୍ତୁ, ଶ୍ରୀନଗର ଏୟାରପୋର୍ଟ ଆପଣମାନଙ୍କୁ ବୁଲେଇକି ବି ଟିକେ ମୁଁ ଦେଖେଇ ଦେଉଛି।
ନିଜେ ନିଜେ ଟ୍ରଲି ନେଇକି ଆସ। ପାପାକୁ ଦେଖିଲୁ, ପାପା ଦେଖି ଆଇଲେ ବାଗେଇକି ଥୁଆ। ହଁ।
ଏୟାରପୋର୍ଟଟା ବହୁତ ଭଲ ହେଇଛି, କିନ୍ତୁ ଆମ ଭୁବନେଶ୍ୱର ପରିକା ଏତେ ବଡ଼ ନୁହେଁ।
ଦେଖି
ତ ଏଠି ଦେଖନ୍ତୁ, ମୋ ପୁଅ ଲଗେଜ ଟ୍ରଲି ଦେହରେ କେମିତି ବସି ପଡ଼ିଛି। ତ ବହୁତ ହି ଖୁସି ହେଉଛି। ତ ଚାଲିଲାନି, ତା ପାପା କହିଲେ ମୁଁ ତାକୁ ବସେଇ ଦେଉଛି। ତ ବସି ପଡ଼ିଛି, ଭାରି ଖୁସି।
ଭଲ ଲାଗୁଛି। ହଁ।
ଏଇଟା ନେଇଯିବା କି? ଏଇଟା ଘରକୁ ନେଇଯିବା କି?
ଘରକୁ ନବା ଏଇଟାକୁ।
ତମେ ଯାଅ, ମୁଁ ଜଗିଛି ଟଲି।
ତ ଭାଇଙ୍କୁ ଆଉ ପ୍ରିୟାଂଶର ପାପାଙ୍କୁ ଲଗେଜକୁ ଜଗେଇ ଦେଇକି ଆମେ ଟିକେ ଟିଫିନ୍ କରିବାକୁ ପଳେଇ ଆସିଲୁ। ତ ଟିଫିନରେ ଆମର ଅଛି ଛୋଲେ ଭଟୁରେ, ତ ମିଠା ଟିକେ, ଏମିତି କରିକି ଆମେ ଖାଇକି ପଳେଇଲା ପରେ ସେମାନେ ପୁଣି ଆସିକି ଖାଇବେ। ଆମ ପୁଅ ତ ମାମୁନି ନେହାକୁ ଜମା ଛାଡ଼ୁନି, ସେ ତାଙ୍କ ପାଖରେ ବସିଛି। ତା ପାଇଁକା ଅଲଗା ଅର୍ଡ଼ର ହେଇଛି ତାର ସିଙ୍ଗିଡ଼ା ଆଉ ମିଠା, ସେ ତାର ଖାଉଛି। ତ ଆମେ ଟିଫିନ୍ କରିସାରିଲା ପରେ ଭାଇ ହେରିକା ଗଲେ। ଭାଇ ହେରିକା ଆସିବା ପରେ ଆମେ ଟିକେ ଏପଟେ ବୁଲିବାକୁ ପଳେଇ ଆସିଲୁ ଏୟାରପୋର୍ଟ ଭିତରେ। ଏଠି ଦେଖନ୍ତୁ, "I love Kashmir, I love India" ଲେଖା ହେଇଛି। ତ ଯେଉଁଠିକି ଫଟୋ ଉଠେଇ ନେଲୁ। ତ ଏଠି ସେଠୁ ଆସିକି ତ ଆମେ ପଳେଇ ଆସିଲୁ ଭିତରକୁ ପୁରା, ଯେଉଁଠି ଆମେ ଯିବୁ ଫ୍ଲାଇଟ୍କୁ। ତ ସେଥିପାଇଁକା ଏଠି ୱେଟ୍ କରିଛୁ ୱେଟିଂ ରୁମ୍ରେ। ତ ଆମେ ଏବେ ବସି ପଡ଼ିଲୁ ଫ୍ଲାଇଟ୍ରେ। ପୁଅ ଏବେ କାନରେ ହାତ ଦେଇଛି। ମୁଁ ତାକୁ କହିଲି, ବାବା, ତୁ କାନରେ ତୁଳା ଦେଇଦେବୁ, ସାଉଣ୍ଡରେ ଡରିବୁ। ତ ସେ କାନରେ ହାତ ଦେଇକି ସେଥିପାଇଁ ବସି ପଡ଼ିଛି।
ତ ଏଇଠି ଏଇ ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।